କେନ୍ତା ତାର ନଜାରା ଅଛେ, କାଣା ଅଛେ, ଆଉ ମୁଇଁ ଷ୍ଟାଟସ୍ ପକେଇଦେବି। ଆଉ ମୋର୍ ଭିଡ଼ିଓ ଦେଖିପାରୁଥିବ ଗୁଦଗୁଦା ରାସ୍ତା ଆଇଲା ବେଳେ କେନ୍ତା ଥିଲା ରାସ୍ତା, କାଣା ଥିଲା ଯେ। ଆଉ ଗୁଦଗୁଦା ୱାଟରଫଲ୍ ଚલો ଦେଖମା କେନ୍ତା ଅଛି, କାଣା ଅଛି, ଆସ।
10, 9, 8, 7, 6, 5, 4, 3, 2, 1.
ଭଲ୍ କ୍ଲିୟର ଦିଶୁବା। ଆମେ ଯାଉଛୁ ଗୁଦଗୁଦା ରାସ୍ତା, ଏଇଟା ଦେଖିପାରୁଥିବ ଜଙ୍ଗଲ ଜଙ୍ଗଲ ଗୁଦଗୁଦା ରାସ୍ତା। ଆଉ ବାହାରିଛୁ ଲଙ୍ଗ ଡ୍ରାଇଭ୍ରେ ଗୁଦଗୁଦା। କାର୍ ରଖିଦେଇଛୁ ଘରେ, ଗୁଦଗୁଦା ଯାଉଛୁ ଆମେ। ରାସ୍ତା ଦେଇକିରି ବଡ଼ବାହାଲ କୁସୁମୀରେ ବାହାରବା ଏଇଟା ଗୁଦଗୁଦା ପୁରା। ଦେଖିଦେ ଜଙ୍ଗଲ ଟିକେ ଦେଖିଦେ ସବୁଆଡ଼େ ବୁଲେଇକିରି ଟିକେ ଦେଖି ଦିଶୁଛି ଏଇନି।
ଗାଡ଼ି ଦେଖ।
ପହଞ୍ଚିବା ଯାଏ ସବୁ କେତେ। ଆଗ ଏଇ ବାଟେ ମୁଇଁ ଚାଲି ଚାଲି ଯାଉଥିଲି, ବାଟେ କରି ସିଧା ପୁରା ପାହାଡ଼ ପାହାଡ଼ ଚାଲି ଚାଲି ଯାଉଥିଲି। ଏখানে ରାସ୍ତା ହେଇଗଲା ଏଇଟା ପୁରା। ବାଟେ ସେ ଚାଲି ଚାଲି ଯିବ ବାଟେ କରି ଗୁଦଗୁଦା ରାସ୍ତା, ବଳେଇମୁଡ଼ା ଟୁ ଗୁଦଗୁଦା। ଫାଷ୍ଟ ଘାଟି ପଡ଼ବା ଏখানে ଏଇଟା। ପୁରା ଘାଟିଟା ପୁରା ଏଇଟା ପୁରା ଲମ୍ବା। ବାଟେ ଚାଲିତି ବାଟ ଥିଲା ଏଇଟା। ଗାଡ଼ି ଗାଡ଼ି ଯାଉଛି।
ମୋର ଗତି ହେଇଯିବ।
ମତେ ଡର ଲାଗୁଛି।
ଓ।
ରାସ୍ତାଟା ଦେଖିକି।
ପଛରେ ଖସର ହେଲେ।
ଖସରିଲେ କେନ୍ତା?
ପୁରା ବନ୍ଦ ଏଇଟା, କାର୍ ପାର୍କିଂ ଏରିଆଟା କାଁ ବନେଇ।
ଚାଲି ଚାଲି।
ବାଇକ୍ ଭିତରକେ ନେଇ ନେବାର ଭାଇ। ହଁ। ହଁ। ଏଟା ନି ଥାଇ କିଛି ଆଗ। ଏଟା ଆଗ କିଛି ନାଇଁ ଥାଇ, ଏଟା ପୁରା ଏଟା ଡୁବୁରି ଜାଗା ଚାଲିଥିଲା ଗୋଟେ, ମାନେ ସେ ପଥର ପୁରା ପଥର ବନିଲା ଏଥର ଏଥର ଖାଲି କରିଛନ୍। ଯାତ୍ରା ଆସିବ ବାହାରେ ଗାଡ଼ି ଘୋଡ଼ା କିଛି ବାହାରେ ରଖବ।
ନି ଢୁକେ।
ନି ଢୁକେ ତ ମଡ଼ାବି। ଏଟା ଆମର ବାଇକ୍ ଚାବି, ଆଉ ଏଇଟା ଆମେ ଯାଉଛୁ। ଆଉ ତ ତାଙ୍କର ସେ ନି ଆସିବ ଆଉ ଇ ଗଛଟା କିଛି ନି ଥାଇ, ଏଇଟା ପୁରା କେନ୍ତା କାଦ କୋଥଲି ପଡ଼ିଥିଲା ପୁରା ଏଇଟା। ଆଉ ମୁଁ ଷ୍ଟାଟସ୍ ପକେଇଦେବି, ଆଉ ମୋର ଭିଡ଼ିଓ ଦେଖିପାରୁଥିବ ଗୁଦଗୁଦା ରାସ୍ତା ଆଇଲା ବେଳେ କେନ୍ତା ଥିଲା ରାସ୍ତା, କାଣା ଥିଲା ଯେ। ଆଉ ଗୁଦଗୁଦା ୱାଟରଫଲ୍ ଚલો ଦେଖମା କେନ୍ତା ଅଛି, କାଣା ଅଛି, ଆସ। ଚଲୋ। ଭିଡ଼ିଓ କର ଟିକେ। ତାର ଯିମା ଦେଖମା ତ ଆଇଚୁଁ। ଆମେ ଏଇଟା ଆସିଛୁଁ ଗୁଦଗୁଦା ୱାଟରଫଲ୍, ଆଉ ଗୁଦଗୁଦା ଆମେ ଦେଖୁଁ ହେ କେନ୍ତା ତାର ନଜାରା ଅଛି, କାଣା ଅଛି। ଆଉ ମୁଁ ଷ୍ଟାଟସ୍ ପକେଇଦେବି, ଆଉ ମୋର ଭିଡ଼ିଓ ଦେଖିପାରୁଥିବ ଗୁଦଗୁଦା ରାସ୍ତା ଆଇଲା ବେଳେ କେନ୍ତା ଥିଲା ରାସ୍ତା, କାଣା ଥିଲା ଯେ। ଆଉ ଗୁଦଗୁଦା ୱାଟରଫଲ୍ ଚલો ଦେଖମା କେନ୍ତା ଅଛି, କାଣା ଅଛି, ଆସ। ଚଲୋ। ଇଆଡ଼େ ଜଙ୍ଗଲ ପୁରା, ଇଆଡ଼େ ଜଙ୍ଗଲ, ଇଆଡ଼େ ସେ ୱାଟରଫଲ୍, ଇଆଡ଼େ ୱାଟରଫଲ୍ ଦେଖିପାରୁଥିବ ଏଇଟା।
ଆଗଟା ଦେଖା ଚାଲା ନା କୁଚରି ହେବ ସେଟା ଛାଡ଼ିଦେବା।
ସିଢ଼ି ପରେ ଯିବା ଲାଗି ପରେ ରାସ୍ତା ପରେ ଦେଖିପାରୁଥିବ ଏଇଟା ପରେ ବୁଲି ବୁଲି ଯିମୁ ଆମେ। ଚଲୋ ଦେଖ, ଏ ରାସ୍ତା ଆଗ ଥିଲା ଏଇଟା। ଏଥିରେ ଏଣ୍ଟ୍ରି ପଇସା ନେବେ ଏଥିରେ। ଦେଖିପାରୁଥିବ ମାଛ, ଦେଖିପାରୁଥିବ ଏଇଟା କେମିତି ମାଛ ବି, ମାଛ ଦେଖିପାରୁଥିବ, ମାଛ ଦେଖ, ମାଛ ଦେଖିପାରୁଥିବ। ବୁଝିଲ, ମାଛ ଦେଖ, ମାଛ ଦେଖେଇ ଦିଅ, ମାଛ ଦେଖେଇ ଦିଅ।
ମାରଲେ ମସ୍ତ ହତା ନା?
ଏଟା ନି ମାରି ପାର, ଏଟା ଇଏଟା ଦେବୀଟା।
ହୁଁ।
ଏଟା ଦେବୀ ଗୋଟେ ଇଏ ଆଉ।
ତମେ ଏଇନା ଦେଖିଥିବ କେତେ ଗୁଡ଼େ ମାଛ ଥିବେ, ଗୋଟେ ମାଛ ଦେଖିବ କିନ୍ତୁ କେତେ ଗୁଡ଼େ ହେଇଯିବେ। ଆମେ ଗୋଟେ ଦୁଇଟା ଦେଖିଲି, କେତେ ଗୁଡ଼େ ହେଇଗଲେ ଏଇଟା। ମାନେ ଲୋକ ଦେଖିଲେ ପାଖକେ ଆସନି ମାନେ। ଆଉ ଆମେ ଯେତେବେଳେ ଆସିଲୁ ପୁରା ସାହା ପାଖକେ ଯାଇଥିଲୁ, ସାହା ପାଖକେ ପୁରା ଯାଇଥିଲୁ ହେଲା। ଦେଖି ତ ଗୁଦଗୁଦା ୱାଟରଫଲ୍ ଦେଖିପାରୁଥିବ। ଆଉ ଇଆଡ଼େ ଦେଖ, ଚାଲ ଆସ।
ଆଉ।
ଦେଖ ଇଆଡ଼େ ଗୋଟେ ଦେଖବ କେତେ ଗୁଡ଼େ ହେଇଯିବ ହେଲା। ଇଆଡ଼େ ଡୁଙ୍ଗବ, ସବୁ ଇଆଡ଼େ ଆଇବେ ହେଲା। ଦେଖ, ହାଡ଼ା ଗୋଟେ ଦେଖିଲ ମାନେ କେତେ ଗୁଡ଼େ ଏখানে ହେଇଯିବେ ହେଲା। ଦେଖ ଦେଖ, ହ୍ୟା ଡୁଙ୍ଗବ କି ନି, ହାଡ଼ା ଡୁଙ୍ଗବ ବୋଲେ କେତେ ଗୁଡ଼େ ହେଇଯିବ ଦେଖ। ଇଆଡ଼େ ସବୁ ଏখানে ଯିବେ ହେଦି, ଯେନେ ଲୋକ ଯିବେ ହେଦି ଯିବେ। ଦେଖ ଦେଖ, ଆଇଲେ କି ନି, ଯେନେ ଲୋକ ଯିବେ ହେଦି ସେମାନେ ଆଇବେ। ଦେଖ ତା ନଜାରା ଦେଖ ଦେଖ। ପାସ୍କେ ବି ଆସନ୍, ଚାଉଳ ତୁଳା ଦେବ ବୋଲେ ପାସ୍କେ ଆସନ୍। ତମେ ନି ବୋଇଲ ପୁରା ଏନ୍ତା ପକାବ, ପୁରା ଏନ୍ତା ଖାଇସନ୍ ପୁରା। ଆମେ ଯାଇଛୁ, ତମେ ତ ନି ବୋଇଲ।
ଏମିତି ତ ବନେ।
ଦେଖ, ତମେ ହେଦି ଭାଗବ, ସେମାନେ ବି ଭାଗବେ। ଇଆଡ଼େ ତମେ ହାନକେ ଯିବ, ସେମାନେ ବି ଯିବେ ପୁରା। ଦେଖ ପଲାଲେ।
ବଢ଼ିଆ ବଢ଼ିଆ ଅଛନ୍ ବଡ଼।
ହୁଁ। ଚାଲ ଆସ। ଏଇଟା ହଉଛି ଗୁଦଗୁଦା ୱାଟରଫଲ୍। ଇଆଡ଼େ ତଳକେ ରାସ୍ତା ଯାଇଛି ଇଆଡ଼େ। ଫଲ୍କେ ପହଞ୍ଚିବ ଏଇଟା ତମେ। ଯେତେବେଳେ ମୁଇଁ ଆଇଥିଲି ପୁରା ଏଇ ବାଟେକି ଚଢ଼ମୁ ସିଧା ପୁରା ଏନ୍ତାକେ ଯିବି ଯିବି ପଛେ ମାନେ ବେଶୀ ପାନି ପଡୁଛେ, ବେଶୀ ଯେନ୍ ପାନି ପଡୁଛେ ସେତିକି ପହଞ୍ଚିଥିଲୁ ଆମେ ହେ ବଡ଼ କୁଣ୍ଡଟାକେ। ଏଇଟା 1 ନମ୍ବର କୁଣ୍ଡ, 2 ନମ୍ବର କୁଣ୍ଡ, 3 ନମ୍ବର, ଏପଟେ 4 ନମ୍ବର, ଚାରିଟା କୁଣ୍ଡ ଅଛି। ଆଉ ହେଲା।
500 ଟଙ୍କା।
ନେବ 500 ଟଙ୍କା। ଦେଖି ଆସ, ଏখানে ମାଛଟା ସବୁ ଆଇବେ ଏଇଠିକି ହେଲା। ଯାହା ଥିବା ମାଛ ସବୁ ଆଇବେ ଦେଖ, ଖାଲି ଠିଆ ହେଇ 2 ମିନିଟ୍ ଠିଆ ହୁଅ, ଯେତିକି ସବୁ ମାଛ ଆଇବେ ହେଲା। ସିଆଡ଼େ ଯେତିକି ମାଛ ସବୁ ଆଇବେ ଦେଖ, ମାନେ welcome କରାରେ ଆଇବେ ଦେଖ।
ଧର।
ହଁ ମାଛ ଯେତେବେଳେ ଆମେ ଇଏ କରୁଥିଲୁ ହାନକେ ପହଞ୍ଚିଥିଲୁ, ହା କୁଣ୍ଡକେ ପୁରା। ଧୁଇଅ କିଛି ନାହିଁ, ପଥର ଦେଇଦିଅ, ଦେଖ କେନ୍ତା ଆଇବେ ଯେ।
ଗୁଦଗୁଦାରେ ଯେନ୍ ଘର୍ ବନା ହେଇଥିବା ୱେଟିଂ ହଲ୍, ତାର୍ ଉପରକେ ଆମେ ଯାଉଛେଁ, ଚଢୁଛେଁ। ଦେଖିପାରୁଥିବ ତା ସିଢ଼ି କେନ୍ତା ଭାଙ୍ଗି ଗଲାନ। ବହୁତ ପୁରୁଣା, ଆଗରୁ ଥରେ ଆସିଥିଲି ସେତେବେଳେ ନୂଆ ନୂଆ ବନା ହେଇଥିଲା। ଏଇଟା ବହୁତ ପୁରୁଣା ହେଇଗଲାନ, ଏବେ ଆସିଛେ ଏଇଟା 2025ରେ। ତାର ଉପର ଦୃଶ୍ୟ ଦେଖିପାରୁଥିବ କେନ୍ତା ହେଇଛେ। ଯେତେବେଳେ ନୂଆ ନୂଆ ହଉଥିଲା ସବୁ ମୁଇଁ ଆସିଥିଲି ଟିକେ। ସୋଲାର ପ୍ଲେଟ୍ ବି ଲାଗିଛେ ଦେଖ ଏଇଠି। ଏଠି ରହିବାର ବ୍ୟବସ୍ଥା ଅଛି ପୁରା। ଆଗାମୀ ମାନେ ନଭେମ୍ବର 5 ତାରିଖ ଗୁଦଗୁଦାରେ ଯାତ୍ରା ହେବା। ଆଉ ଯିଏ ଯିଏ ବଡ଼ବାଲ, କୁସୁମୀ, କୁଚିଣ୍ଡା ଆଡ଼ୁ ଅଛ, ସମସ୍ତେ ଏଠିକି ଆସିବେ ଦେଖି।
ସେଇ ବାଟେ ଚାଲି ଚାଲି ଆଇଛି
ଆଉ ଯିଏ ଯିଏ ବି ଦେଖବାର୍ ଲାଗି ଚାହୁଁଛ, ନଭେମ୍ବର 5 ତାରିଖ ଯାତ୍ରା ଅଛି।
ହଁ, ବାଟେ ପାଉଁ ଦେଖୁଛି।
ଆଉ ସମସ୍ତେ ଆସିବ। ଏଠି ଓହ୍ଲେଇ ଗଲି ମୁଇଁ। ଆଉ କେନ୍ ନଦୀ ଆର ଫାଳକେ ଯିବି, କେନ୍ତା ହେବା କାଣା ହେବା ଦେଖବ। ମଝାରେ ଚାଲିକିରି ଯିବି। ଦେଖିବା ତ ଚାଲିକି ଯାଉଛେଁ ଏଟା ମୁଇଁ ମଝାରେ ଧୀରେ ଧୀରେ ଉଙ୍ଗୁଳି ପଡୁଛି ଏଇଠି। ଯାଉଛେଁ ଚାଲି ଚାଲି। ଆର ଗୋଟେ ଯେନ୍ ଘରଟା ଅଛି ସେଠିକି ମୁଇଁ ଯିବି। ପାଣି ମୋବାଇଲଟା ଧରି ଧରବାର୍ ଲାଗି ପଡ଼ଲା। ଆର ଫାଳକେ ଯାଉଛେଁ ଦେଖ ତମକୁ।
କାହିଁ ଜାନି।
ଫଟୋ ଏଇଟା।
ଉପରକା?
ଉପରକେ ନେଇ ଯାଇ।